ପାରିବାରିକ କଳହର କରୁଣ ପରିଣତି। ପରିବାର ମଧ୍ୟରେ ବଚସାରୁ ଜଣେ ଯୁବତୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ। ଗତକାଲି ସନ୍ଧ୍ୟାରେ ହଠାତ୍ ଜଣେ ଯୁବତୀ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଆଜି ସକାଳୁ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ସଦର ଥାନା ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଇଏଏସ ଅଫିସର ହେବାର ସ୍ୱପ୍ନ ଥିଲା ଯୁବତୀଙ୍କର। ଉତ୍ତମ ପାଠ ପଢୁଥିଲେ ଓ ମେଧାବୀ ମଧ୍ୟ ଥିଲେ। କିନ୍ତୁ ପରିବାର ମଧ୍ୟରେ କଳହ ଯୋଗୁଁ ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ଆପଣେଇ ନେଇ ନିଜ ଜୀବନ ହାରିଲେ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ମୁଖ୍ୟ ରାସ୍ତାରେ। ଗତକାଲି ସନ୍ଧ୍ୟାରେ ଅଶୋକ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଝିଅ ରାଣୀ ପ୍ରଧାନ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ସେ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଅଶୋକ ନିଜ ପରିବାର ସହ କୁକୁଡ଼ାଖଣ୍ଡି ମୁଖ୍ୟ ରାସ୍ତାରେ ଥିବା ବ୍ଲକ କାର୍ଯ୍ୟାଳୟ ନିକଟରେ ରହୁଛନ୍ତି। କୌଣସି କାରଣକୁ ନେଇ ରାଣୀ ଓ ତାଙ୍କ ବାପା ଅଶୋକ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ରାଣୀ ଉତ୍କ୍ଷିପ୍ତ ହୋଇଯାଇଥିଲେ। କିଛି ସମୟ ପରେ ସେ ନିଜ ଶରୀରରେ ପେଟ୍ରୋଲ ଢାଳିଦେବା ପରେ ନିଆଁ ଲଗାଇ ଦେଇଥିଲେ। ହେଲେ ନିଆଁ ହୁ ହୁ ହୋଇ ଜଳିବା ପରେ ସେ ଘର ଭିତରୁ ବାହାରକୁ ଦୌଡ଼ି ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଯୁବତୀ ନିଆଁ ଲଗାଇ ଜଳୁଥିବା ଦେଖି ଲୋକମାନେ ତାକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ସକାଳୁ ମୃତ୍ୟୁ ହୋଇଛି। ରାଣୀ ଯୁକ୍ତ 3ର ଶେଷ ବର୍ଷରେ ପାଠ ପଢ଼ୁଥିଲେ। ସେ ସଙ୍ଗେ ସଙ୍ଗେ ମେଧାବୀ ମଧ୍ୟ ଥିଲେ ଓ ସେ ସାଙ୍ଗମାନଙ୍କ ସହ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ଭଲ ପାଠ ପଢ଼ୁଥିଲେ। କିନ୍ତୁ କ'ଣ ପାଇଁ ଏଭଳି ପଦକ୍ଷେପ ନେଲେ ତାଙ୍କ ବନ୍ଧୁମାନେ ଜାଣିନଥିବା କହିଛନ୍ତି। ସେପଟେ ମୃତ୍ୟୁ ରାଣୀଙ୍କର ସାବତ ମା ତାଙ୍କୁ ସବୁବେଳେ ପାଠ ପଢ଼ିବାରେ ସହଯୋଗ କରୁଥିଲେ। କିନ୍ତୁ ତାଙ୍କ ବାପା ମଦ୍ୟପାନ କରୁଥିବାରୁ ରାଣୀ ତାହାକୁ ବିରୋଧ କରିଥିବା ସହ ବାପା ଝିଅଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିବା କହିଛନ୍ତି ମୃତ ରାଣୀଙ୍କର ସାବତ ମା। ଗତକାଲି ସନ୍ଧ୍ୟାରେ ଏଭଳି ଏକ ଘଟଣାର ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗୁରୁତର ଅବସ୍ଥାରେ ଯୁବତୀଙ୍କ ଚିକିତ୍ସା ଚାଲିଥିବା ବେଳେ ପୋଲିସ ଡାଇଂ ଡିକ୍ଲାରେସନ ମଧ୍ୟ ରେକର୍ଡ କରିଛି। ଏହା ସହ ମୃତ ରାଣୀଙ୍କ ବାପାଙ୍କୁ ଥାନାରେ ପଚରାଉଚରା କରୁଛି ପୋଲିସ। ସେପଟେ ମୃତ ରାଣୀ ଓ ତାଙ୍କ ବାପା ମାଙ୍କ ସହ ସବୁବେଳେ ଝଗଡ଼ା ହେଉଥିବା ବେଳେ ତାହାକୁ ନେଇ ଏଭଳି ଘଟଣା ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ଏହା ସହ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ସେ କ'ଣ ପାଇଁ ଆତ୍ମହତ୍ୟା କଲେ ବୋଲି ପୋଲିସ କହିଛି। ନିଜ ଶରୀରରେ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ରାଣୀ ପ୍ରଧାନଙ୍କ ଶରୀରରେ 90% ପୋଡ଼ିଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ମୃତ ଶରୀର ପଞ୍ଚନାମା ହେବା ପରେ ପୋଷ୍ଟମର୍ଟମ ସରିବା ପରେ ପରିବାର ଲୋକଙ୍କୁ ମୃତଦେହ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଜଣେ ଯୁବତୀ ଏଭଳି ଚରମ ନିଷ୍ପତ୍ତି ନେଲେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିଲେ?
ଅନୁରାଧା ଜେନା।
ଏ ଯୋଉ ରାଣୀ ପ୍ରଧାନଙ୍କ ସହିତ କୋଉ କ୍ଲାସରୁ ମିଶିକି ପାଠ
ସେ ମୋର ଷ୍ଟାଣ୍ଡାର୍ଡ 1ରୁ ମୋତେ ମିଶିକି ପଢ଼ୁଥିଲା। ବାକି ଯୋଉ ସ୍କୁଲ ଚେଞ୍ଜ ହେଲା ପରେ ସିଏ ଅଲଗା ହେଇଗଲା, କଲେଜ ଚେଞ୍ଜ ହେଇଗଲା ଆମର।
କେମିତି ପିଲାବେଳକୁ ସେ କେମିତି ପାଠ
ବହୁତ ଭଲ ପିଲା, ବହୁତ ଟ୍ୟାଲେଣ୍ଟେଡ ପିଲା, ପୁରା ବହୁତ ଭଲ ପିଲା କହିବାକୁ ଗଲେ। ମାନେ ୟୁପିଏସସି ପାଇଁ ବି ସେ ପ୍ରିପେୟାର ହଉଥିଲା ଆଗେ।
ପାଠ ପଢା ବହୁତ ଭଲ।
ବହୁତ ଟ୍ୟାଲେଣ୍ଟେଡ ପିଲା ସେ।
ଯଦି ଆମେ ଦେଖିବା, ଅନେକ ସମୟରେ ପ୍ରାଇଜ ମଧ୍ୟ ପାଇଛନ୍ତି।
ବହୁତ ବହୁତ ପାଇଛି ସେ।
କୋଉ ଇଏରେ, ଡିବେଟ୍ ଇଏରେ ସବୁ?
ଡିବେଟ୍, ହଁ, ସେ ପ୍ରାୟ ଡିବେଟ୍ରେ ହିଁ ବହୁତ ମାନେ ଇଣ୍ଟରେଷ୍ଟ।
ସ୍କଲାରସିପ୍ ବି ପାଇଛନ୍ତି?
ବହୁତ ସ୍କଲାରସିପ୍ରେ ବି ସିଏ ପଢ଼ାପଢ଼ି ବି ସେଥିରେ ହିଁ କରୁଥିଲା ତାର।
ତାଙ୍କ ଲକ୍ଷ୍ୟ କ'ଣ ରହିଥିଲା?
ତାର ୟୁପିଏସସି ବି ପ୍ରିପେୟାର ହଉଥିଲା ସେ।
କେମିତି ଏମିତି ଗୋଟେ କ'ଣ ଗୋଟେ ଭାବୁଛନ୍ତି, ଏମିତି କେତେ ଦୁଃଖ ଲାଗୁଛି, କେମିତି ହଠାତ୍ ଗୋଟେ ଘଟଣା କେବେ ଭାବିଥିଲେ କି?
ଆମେ ବି ଭାବିନଥିଲୁ ସେ ଏମିତି କରିବ ବୋଲି, କିନ୍ତୁ ବହୁତ ଦୁଃଖ ଲାଗୁଛି ଏମିତି ଯୋଉ ଗୋଟେ ବହୁତ ବଡ଼ ଡିସିସନ୍ ନେଇଛି। ଯେହେତୁ ଆମକୁ ବି ସେ ଜଣେଇ ପାରିଥାନ୍ତା, କିନ୍ତୁ ସେ ସେଇଟା ବି କଲାନି।
କେମିତି ଦେଖନ୍ତୁ ମ୍ୟାଡ଼ାମ, ଯଦି କହିବା, ତାଙ୍କରି ମା ସାବତ ହେଇଥିଲେ ମଧ୍ୟ 21 ବର୍ଷ ଧରି ସେ ରହି ଆସିଥିଲେ, ହଠାତ୍ ଏମିତି ହେଲା କେମିତି ଗୋଟେ?
ହଠାତ୍ ସେ ଜଣ ଉପରେ ବହୁତ ପ୍ରେସର ହେଲେ ସାର୍ ସେ ଏମିତି ହିଁ କାମ କରିପାରେ, କିନ୍ତୁ ତାପରେ ବହୁତ ସେମିତି ପ୍ରେସର ହେଇଥିବା ଯୋଗୁଁ ହିଁ ସେ ସେମିତି କରିଛି।
କ'ଣ ପ୍ରେସର ହେଇଥିଲା?
ସାର୍, ସେଇଟା ତ ସିଏ ଆମ ଏ ବିଷୟରେ କିଛି ଜଣେଇନି, କିନ୍ତୁ ଆମେ ଯାହା ଶୁଣିଲୁ କି ସିଏ ତାକୁ ବହୁତ ପ୍ରେସର ହେଇଥିବା ଯୋଗୁଁ ସେ ସେମିତି କରିଛି।
କେମିତି କେବେ ସାଙ୍ଗସାଥି ସହିତ ଘରର ବିଷୟରେ କିଛି କୁହନ୍ତିନି?
ସିଏ ଏତେ ସବୁ ବିଷୟରେ ଡିସ୍କସନ୍ କରେନି କାହା ସହିତ।
କେବଳ ପାଠ ପଢା ହିଁ ନଜର।
ପାଠ ପଢା ଆଉ ଆମ ତଲେ ଯାହା କଥାବାର୍ତ୍ତା ଥିଲା, ବହୁତ ସେ ବହୁତ ଫ୍ରିରେ ଥାଏ।
ଠିକ। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିଲେ?
ଜ୍ୟୋତ୍ସ୍ନାରାଣୀ ପ୍ରଧାନ।
ରାଣୀଙ୍କର କ'ଣ ହେଇଥିଲା?
ମା ହେବି।
କ'ଣ ହେଇଥିଲା ମ୍ୟାଡ଼ାମ ଘଟଣା? କ'ଣ ଏମିତି ଘଟିଲା, ଏତେ ବଡ଼ ଅଘଟଣ ହେଇଗଲା ଗତକାଲି? ଆପଣ କ'ଣ କରୁଥିଲେ, କ'ଣ ଘଟିଲା?
ଗତକାଲି ସେ ସ୍ଥାନରେ ମୁଁ ନଥିଲି। ଯଦି ବା ଥାନ୍ତି, ସେଇଟା ଯାହାକୁ ଯିଏ ଡାକୁଛି କିଏ ସେଇଟା କାଟି ପାରିବେ ନାହିଁ।
ସେ ସମୟଟା ସେମିତି ମଣିଷକୁ କ୍ରାକ୍ ଟେକିବ, ସେ ସମୟଟା ସେମିତି ଆସିବ ପରିସ୍ଥିତି ଯେ।
କେତେବେଳର ଘଟଣା ମ୍ୟାଡ଼ାମ, କ'ଣ ରହିଥିଲା?
ସେଇଟା ଘଟଣାଟା ହେଇଛି ସନ୍ଧ୍ୟା 4:30 5ଟା ପରେର କଥା ହେଇଛି ସେଇଟା ବୋଧେ।
ଘରେ କିଏ କିଏ ରହିଥିଲେ ସେ ସମୟରେ?
ସେଇ ସମୟରେ ଖାଲି ଘରେ କିଏ ନାହିଁ, ତାଙ୍କ ବାପା ଆଉ ଝିଅ ଥିଲେ।
କ'ଣ ହେଲା? ଆପଣ କୁଆଡ଼େ ଯାଇଥିଲେ? କ'ଣ ଘଟଣା?
ମୁଁ ଯାଇଥିଲି ସକାଳେ, ମୁଁ ସକାଳେ 10:30ରେ ପଳେଇଥିଲି ଘରୁ। ସବୁ କାମ ସରେଇକି ମୋ ସ୍ୱାମୀକି କହି ଯାଇଥିଲି, ମୋତେ ରାସନ କାର୍ଡ଼ରେ କାମ ଅଛି, ରାସନ ମିଳୁଛି ମୋତେ, ସେ ରାସନ କାର୍ଡ଼ରେ ମୋର କାମ ଅଛି, ଫିଙ୍ଗର ପକା ଚାଲିଛି, ମୋତେ ଡାକୁଛନ୍ତି ରାସନରେ, ମୁଁ ଯିବି। ମୋର ଆମ୍ବପୁଆରେ କାର୍ଡ଼ ଅଛି, ଯେହେତୁ କି ଆମେ ଆମ୍ବପୁଆରେ ଭଡ଼ା ରହୁଥିଲୁ, ସେ ସମୟରେ ସେଇଠି ଆମେ କାର୍ଡ଼ କରିଥିଲୁ।
ହେଲେ କ'ଣ ଘଟଣା ଘଟିଲା, କ'ଣ ଜଣା ପଡ଼ିଲା ସନ୍ଧ୍ୟାରେ କ'ଣ?
ଘଟଣାଟା ମୁଁ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଆସିଲି, ମୋ ଘରେ ତାଲା ମାନେ ଗେଡ଼ା ପଡ଼ିଥିଲା, କବାଟ ପଡ଼ିଥିଲା। ମୁଁ ସେଇଠି ପଚରା ଉଚରା କଲି, ମୋର ସାହି ପଡ଼ିଶା ଭାଇ ବନ୍ଧୁମାନେ ଯାହା ଅଛନ୍ତି, ଯେଉଁମାନେ ଥିଲେ ସେମାନଙ୍କୁ ପଚାରିଲି। ମୋ ପୁଅଟାକୁ ଟ୍ୟୁସନରେ ଶୁଣିଲା, ମୋ ପୁଅ ଟ୍ୟୁସନ୍ ଯାଇଥିଲା, ସେଇଠି ଶୁଣିଲା ଏମିତି ଏମିତି ଦିଦି ତମର ଏମିତି କରିଛନ୍ତି ବୋଲି କିଏ ତାକୁ କହିଲେ। ସେ ଶୁଣିଲା, ଆସିଲା ଯେମିତି ଆମର ଉପର ଘର ଭଉଣୀମାନେ ନେଇକି ତାକୁ ରଖିଥିଲେ। ମୁଁ ଗଲି ସେଇଠିକୁ, ମୋ ପୁଅକୁ ମୁଁ ଭେଟ ହେଲି। ମୋ ପୁଅକୁ ମୁଁ ପଚାରିଲି ଯେ ଦିନ ଯାକ କ'ଣ ହେଇଥିଲା। ମୋ ପୁଅ ଯାହା କହିଥିଲା ମୁଁ ତାହା ହିଁ ଜାଣିଥିଲି।
କ'ଣ କହିଥିଲେ?
ମୋ ପୁଅ କହିଥିଲେ ଯେ ମୁଁ ସ୍କୁଲରୁ 1:30ରେ ଆସିଲି, ବାବାଙ୍କୁ କହିଲି ଖାଇବାକୁ ଦିଅ, ବାବା ଦେଲେ, ଖାଇଲି। ତାପରେ ମୋର ବାବାର ଘରେ ଗଡ଼ୁଥିଲୁ। ବାବା କହିଲେ ଦିଦିକି କ'ଣ ପାଇଁ ଏମିତି ହେଉଛୁ, ତୁ ନିଜେ ରୋଷେଇ କରି ନିଜେ ବାଡ଼ିକି, ମମି ନାହିଁ ଆଜି, ନିଜେ ରାନ୍ଧିକି ନିଜେ ବାଡ଼ିକିରି ବି ଆଣିକି ଖାଇପାରୁନୁ କି, ଯାଇକି ଟିକେ ବାଡ଼ିକିରି ଆଣେ ଖା, ସକାଳୁ କ'ଣ ପାଇଁ ଏମିତି ବୁଲୁଛୁ ନ ଖାଇକି ନ ପିଇକିରି, କାହିଁକି ଏମିତି ହଇରାଣ କରୁଛୁ ଆମକୁ ସବୁବେଳେ, କ'ଣ ପାଇଁ ଆମ ମମି ବାବାର ଗୋଟେ ବି ପ୍ୟାରେଣ୍ଟସର ଗୋଟେ ବି କଥା ଶୁଣୁନୁ, ଜିଦ୍ ଧରୁଛୁ ଯୋଉଟା ବି ବୋଲି କହୁଥିଲେ।
ମ୍ୟାଡ଼ାମ ଦେଖନ୍ତୁ, କ'ଣ ବାପା ଝିଅଙ୍କ ଗଣ୍ଡଗୋଳ ହେଇଥିଲା କି କିଛି?
ଗଣ୍ଡଗୋଳ କିଛି ନାହିଁ ଆଜ୍ଞା। ଯଦି ଝିଅ ବେଲାଇନ ହେଲା କି ନହେଲେ ଅମାନିଆ ହେଲା, ବେଲାଇନ ତ ନାହିଁ କିଛି, ମୋ ଝିଅ କିଛି ବେଲାଇନ ନଥିଲା, ଯାହାକି ଅମାନିଆ ହେଲା।
କ'ଣ ଅମାନିଆ?
ମାନେ ପ୍ୟାରେଣ୍ଟସ୍ ବାପା ମା ଆଜି କୋଉଟା କହିଲେ ସେ ସେଇଟା କରୁନଥିଲେ, ତା ଜିଦ୍ରେ ସେ କରୁଥିଲା ଯୋଉଟା ତାକୁ ବି ପସନ୍ଦ।
କେମିତି ରହିଥିଲା? କେମିତି ନିଆଁ କେମିତି ଲାଗିଲା, କ'ଣ ଘରେ ଭିତରେ କିଏ?
ନିଆଁ ଘର ଭିତରେ ଲାଗିନି ଆଜ୍ଞା, ମୁଁ ଯାହା ଶୁଣିବାରେ ବ୍ଲକ ଅଫିସ ସାମ୍ନାରେ ମେନ୍ ରୋଡ ଛକରେ ଲାଗିଛି।
କି ସେ ଝିଅ ନିଜେ ଢାଳି ହେଇଯାଇଛି?
ନିଜେ ବାବାଙ୍କ ସାଙ୍ଗରେ ଝଗଡ଼ା ହେଇକିରି ମୁଁ ଘର ଛାଡ଼ି ପଳେଇ, ମୋତେ ପଇସା ଦେଇଦିଅ ବୋଲି ମାଗିଲେ। ବାପା ବି ତାଙ୍କର ପଇସା ଦେଇଛନ୍ତି। ମୋ ପୁଅ କହିବା ଯାହା ଶୁଣିଥିଲି ମୁଁ, ପଇସା ଦେଇଛନ୍ତି।
କ'ଣ ପେଟ୍ରୋଲ ନା କିରୋସିନି ଘରେ ରହିଥିଲା କି?
ନା, ଆମ ଘରେ କିଛି ଆଭେଲେବଲ୍ ନଥାଉଛି। ସେ ଦୋକାନରୁ କିଣିକିରି ଆଣିଛନ୍ତି, ଦୋକାନରୁ ପୁଣି କିଣିକିରି ଆଣିଛନ୍ତି। ସେ ଦୋକାନରୁ କିଣିକି ଆଣିଛନ୍ତି। ମୋ ପୁଅ ଦେଖିଲେ, ଦିଦି ଏଇଟା କ'ଣ, ତୁ ଛୋଟ ଛୁଆ, ତୁ ଜାଣେ ନା ଏ ଯାକ, ତତେ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଏ ଯୋଉ ଘଟଣା, ସେ ଝିଅ ସହିତ କାହାର ପ୍ରେମ ସମ୍ପର୍କ ରହିଥିଲା ନା କ'ଣ ରହିଥିଲା?
ଝିଅ ଆମକୁ କେବେ ଗୋଟେ ଦିନ ସେ ବିଷୟରେ କହିନାହାନ୍ତି।
ଦେଖନ୍ତୁ, ଏ ଯୋଉ ଝିଅ ଆପଣଙ୍କର ନିଜର ନା କେମିତି ଯୋଉ ଗୋଟିଏ ପୁଅ?
ଝିଅ ମୋର, ମାନେ ମୁଁ ଦ୍ୱିତୀୟ ସ୍ତ୍ରୀ ତାଙ୍କର। ଝିଅ ଥିଲା।
କିନ୍ତୁ 21 ବର୍ଷ ହେଲାଣି ଆପଣ ମିଶିକି ରହୁଥିଲେ।
ହଁ, ଅଛି।
ଝିଅର କେମିତି ରହିଥିଲା ମ୍ୟାଡ଼ାମ? ଗୋଟେ ସାବତ ମା ପାଖରେ ହେଲେ ମଧ୍ୟ।
ଆଜି ଯାଇ ମୁଁ ଆପଣଙ୍କ ଆଗରେ କହୁଛି ସେ ମୋ ସାବତ ଝିଅ ବୋଲି। ଆଜି ଯାଇ ମୁଁ କୌଣସି ଲୋକ ଆଗରେ କହିନି ଯେ ସେ ମୋ ଝିଅ ନାହିଁ ବୋଲି, ମୋ ମାନେ ମୋ ସାବତ ଝିଅ ନାହିଁ ବୋଲି କହିନି କେବେ।
କିନ୍ତୁ
ସିଏ ବି ମୋତେ କେବେ ଗୋଟେ ଦିନ ବି ଖରାପ ବ୍ୟବହାର କି ଖରାପ ନ ଦେଖି ବହୁତ ଖୁସିରେ।
ବହୁତ ଖୁସି ରହୁଥିଲେ। କେମିତି ଏମିତି ହେଲା ମ୍ୟାଡ଼ାମ? ଏତେ ବର୍ଷ
ମମି ପାପା ମମି ବାବା ସମସ୍ତଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା, ଲୋକଙ୍କ ସାଙ୍ଗରେ ବି ଭଲ କଥାବାର୍ତ୍ତା।
20 21 ବର୍ଷ ପରେ ଏତେ ବଡ଼ ଘଟଣା କାହିଁକି?
ସିଏ କ'ଣ ତା ମୁଣ୍ଡରେ ପଶିଲା ଆଜ୍ଞା, ଏ ସମୟକୁ କ'ଣ ତାକୁ ଆସିବାକୁ ଥିଲା କି ମୋତେ କ'ଣ ଗ୍ରହ ଗୋଡ଼େଇବାକୁ ଥିଲା ମୋ ଝିଅର ମୁଣ୍ଡରେ କି ଯାହାକି ଏଇ ଯୋଉ ପଶିଲା। ନହେଲେ ଏଜୁକେଟେଡ୍ ଝିଅ, ଷ୍ଟାଣ୍ଡ ଅଛି, ଭଲ ପାଠ ପଢୁଛି, +3 କମ୍ପ୍ଲିଟ୍ ହେଲା।
ଭଲ ପାଠ
ଆଜି ବାପା ମା ଯଦି ରାଗିକିରି ପଦେ ଅଧେ କହିଲେ, ଯଦି ତୁ ଘରୁ ପଳେଇଲୁ, ନିଜେ ତ ଷ୍ଟାଣ୍ଡ ହେଇକିରି କୋଉଠିକି ବି ଭଡ଼ା ନେଇକିରି ରହିକିରି ନିଜେ କଷ୍ଟ ପଡ଼ିକି ତ ଚଳି ପାରିଥାନ୍ତା, ନିଜେ ଇନକମ୍ କରି ଚଳିଥାନ୍ତା। ଆମ ବାପା ମାର ମନ ଶାନ୍ତି ହେଲା, ବାପାର ଯେତେବେଳେ ମନ ଶାନ୍ତି ହେଲା, ସେ ଯାଇ ଖୋଜିକି ଧରିକି ଆସିଥାନ୍ତେ କି ନାହିଁ କି ଝିଅକୁ। 3 ମାସ ତଳେ ଏମିତି ଝଗଡ଼ା ହେଇଥିଲା, ଝିଅ ଗୋଟେ ଥର ପଳେଇଥିଲେ ଘରୁ।
କଣ ରହିଛି ମ୍ୟାଡ଼ାମ? କାହିଁକି ଦେଖନ୍ତୁ, ଗୋଟେ ଆପଣଙ୍କ ସହିତ ଝଗଡ଼ା ନାହିଁ, କିନ୍ତୁ ବାପାଙ୍କ ସହିତ ଝଗଡ଼ା କେମିତି?
କିଛି ନାହିଁ।
ଜନ୍ମ କରିବା ବାପାଙ୍କ ସହିତ?
ବାପା ଆକ୍ଚୁଆଲି ଡ୍ରିଙ୍କସ୍ କରୁଛନ୍ତି ବୋଲି ତାଙ୍କୁ କହିଲେ, ସେ ପୁରା ଚିଡ଼ି ଚିଡ଼ିକି ରାଗି ଯାଉଥିଲେ, ସବୁ କଥାରେ ରାଗୁଥିଲେ ବାପା ଉପରେ। ବାପା ଯେହେତୁ କି 3 ବର୍ଷ ହେଲା ଇନକମ୍ ନାହିଁ, ଘରେ ବସିଛନ୍ତି। ଘରେ ବସିଥିଲେ ଲୋକଙ୍କର ମାଇଣ୍ଡରେ ବହୁତ ଗୋଟେ କୁପ୍ରଭାବ ପଡ଼ିବ।
ଠିକ ଅଛି।
ନୀଲେଶ କୁମାର ଦଳେ।
କଣ ହେଇଥିଲା ଘଟଣା?
ଘଟଣାସ୍ଥଳରେ ମୁଁ ନଥିଲି। 108 ଯେତେବେଳେ ପହଞ୍ଚିଲା ମୁଁ ପହଞ୍ଚିଲି। ମୋତେ ଜଣେ କଲ୍ କଲା, ବ୍ଲକ ଆଗରେ ଆଉ ଜଣେ ଆତ୍ମାହୁତି ଦେଇଛି ବୋଲି। ମୁଁ ଭାବିଲି ବ୍ଲକର କୌଣସି ଅସୁବିଧା ହେଇଥିବ ବୋଲି ମୁଁ ବ୍ଲକ ପାଖକୁ ଗଲି। ବ୍ଲକ ପାଖକୁ ଗଲାବେଳୁ ଏ ପ୍ରକାର ଅବସ୍ଥା।
ଝିଅ ଡାଇରେକ୍ଟ ମନା କରୁଛି ଯେ ନାଇଁ, ମୋ ବାପା ଗଲେ ମୁଁ ଆମ୍ବୁଲାନ୍ସରେ ଯିବିନି। ସେ ଜିନିଷ ବି ଝିଅ କହିଲା। ଆଉ ତାପରେ ମୁଁ ଯେତେବେଳେ ଦେଖିଲି, ମୋ ଗାଡ଼ିରେ ମୁଁ ଆସିଥିଲି, ଆମ୍ବୁଲାନ୍ସରେ ବି ଆସିନି। ସେମାନେ ଜଏନ୍ କଲେ। ତାପରେ ମୁଁ ପ୍ରେଜେଣ୍ଟ ଥିଲି। ତା ବାପାକୁ କହିଲି, ମୁଁ କହିଲି, ଆଜ୍ଞା, ଆଉ ଝିଅର ଟ୍ରିଟମେଣ୍ଟ ଦେଖୁନାହାନ୍ତି। ତା ବାଟେ ସିଏ ହେବ ବୋଲି କହିଲେ। ମୋତେ 50 ଟଙ୍କା ଆଣି ଦିଅନ୍ତୁ, ମୁଁ ଖାଇବି ବୋଲି କହିଲା ଫାଷ୍ଟରେ। ମୁଁ କହିଲି, ଆପଣ ଖାଇବା ଚିନ୍ତା କରୁଛି, ଆପଣଙ୍କ ଝିଅ ପରା ସିଏ। ହଁ, କିଛି ଅସୁବିଧା ନାହିଁ, ଆଉ ଭଲ ଅଛି, ଏତିକି ବି ମୋତେ କହିଲେ। ତାପରେ ସିଏ ଯେତେବେଳେ ଡକ୍ଟର ଆସିଲେ, ଡକ୍ଟର ତାକୁ କହିଲେ କିଏ ଅଛ ତାର ଧର ରିଲେସନ୍। ସିଏ ଯେତେବେଳେ ଉଠେଇଲା ତ ସିଏ ଡାଇରେକ୍ଟ ମନା କଲା, ଭାଇ ତମେ ଧରିଲେ ହବ ସିନା, ସିଏ ଧରିଲେ ମୁଁ ଟ୍ରିଟମେଣ୍ଟ ହେବିନି, ମରିଯିବି ସିନା ଟ୍ରିଟମେଣ୍ଟ ହେବି।
କଣ ପାଇଁ ଏତେ ରାଗ ବାପା ଝିଅ ସହିତ?
ସିଏ ଯାହା ମୁଁ 10 ମିନିଟ୍ ତା ସହିତ କଥା ହେଇଛି, ସିଏ ଯାହା କହିଛି, ମୋ ସହିତ ଟର୍ଚର ହେଉଥିଲା, ଯେଉଁ ଟର୍ଚର କି କହିହେଲେ ପାରିବିନି, ସିଏ ଏ ଜିନିଷଟା ମୋତେ କହିଛି।
କୋଉ ଭଳି ଟର୍ଚର ଦଉଥିଲା ବୋଲି କହୁଛନ୍ତି?
ସେ ଜିନିଷଟା ମୁଁ କହିହେଲେ ପାରିବିନି କହିଲା। ବାପା ଯଦି ସେ ଜିନିଷଟା କରିଛି, ମୁଁ ସେ ଜିନିଷଟା କହିହେଲେ ପାରିବିନି। ମୁଁ ତାକୁ ଏ ଜିନିଷଟା ହେଲେ କହିଲି, ଥାନାରେ ଆପଣ ଜଣାଉନାହାନ୍ତି। କହିଲା, ମୁଁ କ'ଣ ଜଣେଇବି, ବାପା ବିଷୟରେ ଜଣେଇବି? ତାରୁ କଷ୍ଟକର କ'ଣ, ମରିବାଟା ଭଲ, ସେଥିପାଇଁ ମୋତେ ମରିବାକୁ ଛାଡ଼ ବୋଲି କହିଲେ। ତ ତାପରେ ରେଫର ଦେଲା ପରେ ମଧ୍ୟ ବାପା ନିଜେ ମନା କଲେ, ନାଇଁ, କଟକ କି ଏମ୍ସ ଆମେ ନେଇପାରୁନୁ। ଏମକେସିରେ ଯେତେବେଳେ ନାହିଁ ସେ ସୁବିଧା, 20%ରୁ ଅଧିକ ପଡ଼ିଲା ପରେ ସେ ରଖିବାକୁ ସୁବିଧା ନାହିଁ। ସେ ଡକ୍ଟର କହିଲେ ଏଇଠି 20%ରୁ ଅଧିକ ପୋଡ଼ା ହେଲେ ଏଇଠି ରହିବନି, ଏର ଦୁଇଟା ଅଛି, ଏମ୍ସ ନହେଲେ କଟକ, ଏ ଦୁଇଟା ଜାଗାରେ ରଖାହେବ। ତ ବାପାକୁ ଯେତେବେଳେ କୁହାହେଲା, ବାପା ଡାଇରେକ୍ଟ ମନା କଲା, ନାଇଁ, ମୁଁ ରେଫର ଦେବି, ମୁଁ ନେବିନି ୟାକୁ, ଏଇଠି ଆଗା ଯାହା ହବ ହବ।
ହଁ, ଖାଲି ଟର୍ଚର ପାଇଁ ଏମିତି ପେଟ୍ରୋଲ ନିଆଗଲା ନା ଆଉ କଣ ଅଛି?
ନାଇଁ, ତାର ସାଙ୍ଗସାଥି ମୁଁ ଯାହା ଜାଣିଲି, ତା ସହିତ କଥା ହେଇଥିଲି, ତାଙ୍କ ସାଙ୍ଗସାଥି ସହିତ କଥା ହେଲି, ଏବେ ବି ସାଙ୍ଗସାଥି ଆସିଥିଲେ, ତାଙ୍କ ଥିଲେ ହେଲେ କଥା ହେଲି। ସେ କୌଣସି ପ୍ରକାର ପୁଅ ପିଲା ସହିତ ଛାଡ଼, ଝିଅ ପିଲା ସାଙ୍ଗରେ ଦେଲେ ସେ ଭଲସେ କଥା ହେଉନଥିଲେ। ସିଏ ଆଜି ଟର୍ଚରଟା ଆଜିର ନାହିଁ, ତା ସହିତ ଯାହା ମୁଁ କଥା ହେଇଛି ଆଜିର ନାହିଁ, ସେଇଟା ବିଗତ 3-4 ବର୍ଷର ଟର୍ଚର ହେଇଛି।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ପୂର୍ବରୁ ମାନେ ଝିଅ ସହିତ ବାପାର ଝଗଡ଼ା ହଉଥିଲା ନା କଣ ଜାଣିଛନ୍ତି?
ସେ ଜିନିଷଟା ମୁଁ ତ ପଚାରିଲି, ସେ ଯେଉଁ ଏରିଆରେ ପଚାରିଲି, ସେମିତି କିଛି ତାଙ୍କର ଡିଷ୍ଟର୍ବାନ୍ସ। ବାପା ଝିଅର ସବୁବେଳେ ଝଗଡ଼ା ଚାଲିଥିଲା। ବାପା ସବୁବେଳେ ବ୍ଲେମ୍ କରୁଥିଲା, ଇଏ କାହା ଥିଲେ ପଳଉଛି, କାହା ଥିଲେ ରହୁଛି, କାହା ଥିଲେ ଯାଉଛି, ସେ ଜିନିଷ ବ୍ଲେମ୍ କରୁଥିଲା। ଘରୁ ଗୋଟେ ଦିନ ନା 2 ଦିନ ଯାଇକିରି ସାଙ୍ଗସାଥି ପାଖରେ ହେଲେ ରହିଥିଲା। ତା ବାପା ବି ଆଜି ମୋତେ କହିଛି ନା ମୋ ଝିଅ ପଳେଇଥିଲା ଜଣାଉଥିଲେ। ତ ସାଙ୍ଗସାଥି ଆଜି କହିଲେ, ନାଇଁ, ଆମେ ଆଣି ତାକୁ ରଖିଥିଲୁ।
ଝିଅର କଣ ପ୍ରେମ ସମ୍ପର୍କ ଥିଲା ନା କେମିତି?
ସେ ଜିନିଷ ତ ସାଙ୍ଗସାଥି ମାନେ କିଏ କହିନାହାନ୍ତି, ନାଇଁ ତାର ସେମିତି କିଛି ନଥିଲା ବୋଲିକିରି। ଆଉ ତାର ତ ଇନକ୍ୱାରି କଲେ ଯାହା ଜଣା ପଡ଼ିବ। ମୁଁ ସାର୍ଙ୍କୁ ବି ଜଣେଇଛି।
ଆଉ କିଛି କହିନି ଝିଅ ବାପା ବିଷୟରେ?
ବାପା ତ ଖରାପ ହେଲେ ସିଏ ତ ଷ୍ଟାର୍ଟିଂରୁ କହିଲା, ଆଉ ଆପଣ କହିଲେ ଡାଇରେକ୍ଟ କହିଲା, ବାପା ମୋ ସହିତ ଖରାପ ସମ୍ପର୍କରେ ରହୁଥିଲେ, ଯୋଉଟା ମୁଁ କହିହେଲେ ପାରିବିନି ବୋଲି କହିଥିଲେ। ଏତିକି ଜିନିଷ ହେଲେ ସେ କହିଛି।
ମୁଁ କହୁଛି।
ସାର୍, କଣ କହିବେ ସାର୍, କୁକୁଡ଼ାଖୁଣ୍ଟ ଯୋଉଭଳି ଭାବେ ଗୋଟେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, କଣ ରହିଥିଲା ସାର୍ ତଦନ୍ତ କଣ ରହିଛି, କିଏ ଏଫଆଇଆର ଦେଇଛନ୍ତି କି ସାର୍?
ପୋଲିସ ବି ଷ୍ଟେଟମେଣ୍ଟ କରିଛି ଯେ ଯେତେବେଳେ ବାପାଙ୍କୁ ଟଙ୍କା ମାଗିଲା ଏବଂ କିରୋସିନରେ ବି ପୋଡ଼ି ବୋଲି କହିଲା, ଷ୍ଟେଟମେଣ୍ଟ ବି ପୋଲିସ।
ତ କାଲି ସନ୍ଧ୍ୟାବେଳେ ଗୋଟେ ଯୁବତୀ ତାର ନିଜ ନିଜ ଉପରେ ନିଆଁ ଲାଗିକି ପଡ଼ିକି ଅଛି ରାସ୍ତା ଉପରେ ବୋଲି ଖବର ପାଇକି ପୋଲିସ ସ୍ପଟକୁ ପହଞ୍ଚିଲା। ତା ଭିତରେ ସେ ସ୍ଥାନୀୟ ଲୋକ, ଲୋକାଲ ଲୋକମାନେ ଝିଅକୁ ଆଣିକି ଏମକେସିଜିରେ ପହଞ୍ଚେଇଛନ୍ତି ଆଉ ଏମକେସିଜିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। और ପୋଲିସ ପହଞ୍ଚିକି ଡାକ୍ତରଙ୍କ ଦ୍ୱାରା ପ୍ରୋସିଜର ଅନୁଯାୟୀ ତାଙ୍କର ଡାଇଂ ଡିକ୍ଲାରେସନ ଯେଉଁଟାକୁ ରେକର୍ଡ କରାଯାଇଛି, ଅଲରେଡ଼ି ଡାକ୍ତର ଦ୍ୱାରା କରାଯାଇଛି। କରିସାରିଲା ପରେ ଟ୍ରିଟମେଣ୍ଟ ଆଗକୁ ଚାଲିଥିଲା ଆଉ ଆଜି ସକାଳେ ତାଙ୍କର ଡେଥ୍ ବୋଲି ଡିକ୍ଲେୟାର ହେଇଛି। ସେ ବେସିସ୍ରେ ଗୋଟେ କେସ୍ ହେଇଛି ଆମର ବ୍ରହ୍ମପୁର ସଦର ଥାନାରେ। ସେ କେସ୍ର ତଦନ୍ତ ଏବେ ବର୍ତ୍ତମାନ ଚାଲିଛି ଆଉ ଝିଅର ପାପାକୁ ପୋଲିସ, ଲୋକାଲ ପୋଲିସ ଆମେ ପଚରା ପଚରି କରୁଛୁ।
ସାର୍, ଦେଖନ୍ତୁ, ଗୋଟେ କଥା ଶୁଣାଯାଉଛି ସାର୍, ତାଙ୍କରି ବାପା ଝିଅ ସହିତ ଝଗଡ଼ା ହେଇଥିଲେ, ସେମିତି କିଛି ଜଣାପଡୁଛି ସାର୍।
କାରଣ କଣ
ଝିଅ ଯେତେବେଳେ ମରିବା ପୂର୍ବରୁ କିଛି କହିଛି, କିଛି ସ୍ଥାନୀୟ ଲୋକଙ୍କୁ ଗୋଟିଏ କଥା କହିଛନ୍ତି, ବାପା ଖରାପ ନଜରରେ ଦେଖୁଥିଲେ, ସେମିତି କିଛି ରେକର୍ଡ କରାହେଇଛି କି ସାର୍?
ଆମେ ବର୍ତ୍ତମାନ ପ୍ରାଇମା ଫେସି ଯେଉଁ କେସ୍ ରେଜିଷ୍ଟର ହେଇଛି, ଆମ ପ୍ରାଇମା ଫେସି ଯେତିକି ଆମର ଖବର ଆମ ପାଖରେ ଅଛି, ତାଙ୍କର ପରିବାରରେ ସେ ପାପା ଆଉ ତାଙ୍କର ମା और ଝିଅ ସାଙ୍ଗରେ ପଡ଼ିନଥିଲା ଆଉ ଝଗଡ଼ାଝାଟି ବହୁତ ଥର ହେଉଥିଲା, ଏତିକି ଖବର ପୋଲିସ ପାଖରେ ଅଛି। ଆହୁରି ଆମେ ତଦନ୍ତ କରିବୁ ଆଉ ଯେଉଁ ଖବର ଆସିବ, ଯେଉଁ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିବୁ ଆଖପାଖି ଲୋକଙ୍କର, ଆଉ ସେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଯେଉଁମାନେ I witness ଥିଲେ ତାଙ୍କୁ ପଚରା ହେବ, और ଯେଉଁ ଘଟଣା ଘଟିଲା ବେଳକୁ କିଛି ଭିଡ଼ିଓ ରେକର୍ଡ ହେଇଛି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେବ। ସବୁ ଆମର ସେଟା ହେଲା ପରେ ଆମର ଗୋଟେ କ୍ଲାରିଟି ଆସିବ। ସେ ବେସିସ୍ରେ ଯେଉଁ ଖବର ଆସିଛି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ କଣ ଜଣାପଡ଼ିଛି?
ତାଙ୍କର ପାପାର ଇନଭଲଭମେଣ୍ଟ ଅଛି ସେ ପାପା ତାକୁ ବହୁତ ଟର୍ଚର କରୁଥିଲା ବୋଲି ଆମକୁ ଏବେ ସୁଦ୍ଧା ଜଣାପଡ଼ୁଛି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।